ଗତକାଲିର ବର୍ଷା ପବନକୁ ଅତି ପାଖରୁ ଦେଖିଥିବା କିଛି ଲୋକଙ୍କ ସହିତ ମୁଁ କଥା ହେବି। ସଞ୍ଜୟ ବାବୁ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, କାଲି ରାତିରେ ବର୍ଷା ପବନ କେମିତି ହେଇଥିଲା?
ସାର୍, ବର୍ଷା ପବନ ଭାରି ଜୋରସୋର ହେଇଛି। ଜୋରସୋର ହେବା ଭିତରେ ଗଛ ସବୁ ଭାଙ୍ଗି ଦେଇଛି। ଚାଳିଆ ଘର ବି, ଯେଉଁ ଚାଳ ଘର ଗୁରା କିଛି ଥିଲା, ତାକୁ ବି ଭାଙ୍ଗି ଦେଇଛି। ଆଉ ଗୋରୁ ଗାଈ ଯେଉଁ ଘରେ ରହୁଥିଲେ, ଗୁହାଳ ଘର ବି କିଛି ଭାଙ୍ଗି ଯାଇଛି। ଆମରି ସାମ୍ନାରେ ସବୁ ଭାଙ୍ଗିଛି ସବୁ। ଆମେ ସବୁ ପ୍ରତିରକ୍ଷ କାଲି ରାତି ସାରା ବି ରାତି ପାଇଯାଇଛି। ଏଠି କ୍ୟାବିନି, ଗୋଟେ କ୍ୟାବିନି କରିଥିଲି ସାର୍ ନୂଆ ହେଇକି, ସେ କ୍ୟାବିନି ବି ଭାଙ୍ଗିଛି। ଆଉ କୁକୁଡ଼ା ଫାର୍ମ ହେଇଥିଲା, କୁକୁଡ଼ା ଫାର୍ମରେ କୁକୁଡ଼ା ଛୁଆ ବି କିଛି ମରିଯାଇଛନ୍ତି। ସେ ଚାଳ ବି ଉଡ଼େଇ ଦେଇଛି, କାନ୍ଥ ପଡ଼ିଯାଇଛି। ଆଉ ଏମିତି ସବୁ ଅନୁଭବ କରୁଛୁ କାଲି ସାର୍। ଆଉ
ଏବେ ରୋଷେଇବାସ, ଖାଦ୍ୟପେୟ କେମିତି?
ସାର୍, ଖାଦ୍ୟପାଦ୍ୟ କିଛି ଆସିନାହିଁ କିଛି, ଆଉ କିଛି ଏପର୍ଯ୍ୟନ୍ତ ଖିଆଖି ନାହିଁ। ଆଉ କମ୍ୟୁନିକେସନ୍ ତ ଖରାପ ଆଉ।
ପ୍ରଶାସନ ପହଞ୍ଚିଲାଣି ଆପଣଙ୍କ ଗାଁରେ?
ନାଇଁ ସାର୍, ପଶିନାହାନ୍ତି ପ୍ରଶାସନ।
ଆଚ୍ଛା, ମୁଁ ଖାଲି ଜାଣିବା ପାଇଁ ଚାହିଁବି, ରୋଷେଇବାସ କାଲି ଯେତେବେଳେ ବର୍ଷା ପବନ କଥା ଆସିଲା, ଆଉ ଲାଇନ୍ ଫାଇନ୍ ବି ନାହିଁ, ଟିଭି ଫିଭି ନାହିଁ, ବାତ୍ୟା ଖବର କେମିତି ପାଉଛନ୍ତି?
ସାର୍, କିଛି ଆମେ ତ ଖବର ପାଇନୁ। ଏ ମୋବାଇଲରେ ଯାହା ଚାର୍ଜ ଥିଲା, ବଡ଼ ମୋବାଇଲରେ ସେଇ ମାରିକିରି, ନ୍ୟୁଜ୍ ମାରିକିରି ଟିକେ ଶୁଣିଥିଲୁ ଆଉ।
ତାପରେ ସବୁ ବନ୍ଦ?
ଆଜ୍ଞା।
ପିଲା ପାଠ ପଢୁଛନ୍ତି, ମୁଁ ଦେଖିବି। ଝିଅ, ନାଁ କ'ଣ ତମର?
ବର୍ଷା ରାଉତ।
ବର୍ଷା, କ'ଣ ଖାଇଛ ସକାଳୁ?
ମୁଁ ପୁରୀ ଖାଇଛି।
ପୁରୀ। ଏବେ କ'ଣ କରୁଛ, ପାଠ ପଢୁଛ?
ଏ ବର୍ଣ୍ଣବୋଧ ତାକୁ ଡାକୁଛି।
ଆଚ୍ଛା, ଏ ଭାଇ କ'ଣ ବର୍ଣ୍ଣବୋଧ ପଢଉଛ, ଟିକେ ପଢେଇଲ।
ଏଇଗୁଡ଼ା ଡାକୁଛି।
ଟିକେ ପଢି ଶୁଣେଇଲ ତାଙ୍କୁ।
କାମ, ଖାଲ, ଗାଈ, ଘାସ, ଚାଷ, ଛାତ, ଜାଳ, ଝାଳ, ଟାଣ, ମା ଟି, ଢାଳ, ଡାଳ, ପଣ କେଣା, ଥାଳି, କ ଥା, ଧା, ଧନ, ଧନ, ଧାନ, ନାସ, ପାଲ, ଫାଳ, ବାସ, ଶୋଭା, ମାଛି, ଜାତ, ରାଜା, ଲାଜ, ଆଶା, ଭାଷା, ସାପ, ହାତ।
ପୁଅ, ନାଁ କ'ଣ ତମର?
ମିଥୁନ ରାଉତ।
ମିଥୁନ, କ'ଣ ଲେଖିଛ?
ଲେଖିଛି କାମ, ଖାଲ, ଗାଈ, ଘାସ, ଚାଷ, ଛତୁ, ଯତ।
ଆଚ୍ଛା, ଏଇ ୟା ଭିତରେ ସ୍କୁଲ ଏବେ ବନ୍ଦ ଅଛି ଝିଅ, ଏଇଠି ଘରେ ରହି ପାଠ ପଢା ପଢି ଚାଲିଛି?
ଚାଲ।
ହଁ, କୁହ।
ଚାଲ, ସ୍କୁଲ ବନ୍ଦ ଅଛି, ଟ୍ୟୁସନ ଯାଉଛୁ, ଟ୍ୟୁସନ ଆସି ଘରେ ପଢୁଛୁ।
କାଲି ବର୍ଷା ପବନ ବେଳେ କ'ଣ କରୁଥିଲ?
ଲାଇନ୍ ନଥିଲା, ଆଉ ପଢି ନଥିଲୁ।
କାଲି ବର୍ଷା ପବନ ହେଲା ବେଳେ ଚାହିଁଥିଲ ନା ଶୋଇପଡ଼ିଥିଲ?
ଶୋଇ ପଡ଼ିଥିଲୁ।
ଶୋଇପଡ଼ିଥିଲ। ଏଇ ସମୟ ହେଉଛି ସବୁଠୁ ଗୋଟେ ଯାହା କୁହାଯାଏ କ୍ରୁସିଆଲ ସମୟ, ଆଉ ପାଠ ପଢ଼ାକୁ ମଧ୍ୟ ଗୁରୁତ୍ୱ ଦେବା ପାଇଁ ପଡ଼ିବ। ଯେହେତୁ ବର୍ତ୍ତମାନ ଲକଡାଉନର ସମୟ, ସ୍କୁଲ ବନ୍ଦ ଅଛି, କିନ୍ତୁ ପାଠ ତ ନିହାତି ପଢ଼ିବା ପାଇଁ ପଡ଼ିବ। ଏଭଳି ସମୟରେ ନିହାତି ଭାବେ ଆମେ ଆଶା କରିବା ଯେ ପ୍ରଶାସନ ସ୍ତରରେ ଏମାନଙ୍କ ପାଖରେ ସାହାଯ୍ୟ ସହଯୋଗ ପହଞ୍ଚୁ। ଯେଉଁ ଅଭାବ ଅସୁବିଧା ରହିଛି ପ୍ରଶାସନ ତରଫରୁ, ତାକୁ ମଧ୍ୟ ଦୂର କରାଯାଉ। କ୍ୟାମେରା ପର୍ସନ ସୁକାନ୍ତ ସହ ରାକେଶ ରୋଶନ ମହାନ୍ତି, ଆଫତାବ ନ୍ୟୁଜ୍।